ଦଳିତ ମହାସଭା ପକ୍ଷରୁ ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବେଗୁନିଆ ଥାନା ସମ୍ମୁଖରେ ବିକ୍ଷୋଭ। ସୂଚନା ଥାଉ କି, ଗତ ଅଗଷ୍ଟ 10 ତାରିଖରେ ବେଗୁନିଆ ଥାନା ଅନ୍ତର୍ଗତ ଗୌଡ଼ ନୂଆଗାଁ ଗ୍ରାମର ପଛୁଆ ବର୍ଗର ନାରାୟଣ ସ୍ୱାଇଁ ଓ ତାଙ୍କ ଝିଅ ରାସ୍ତାରେ ଯାଉଥିବା ସମୟରେ ସେହି ଗ୍ରାମର ଦଣ୍ଡୁଅ ତରାଇ ଓ ତାଙ୍କର ଦୁଇ ପୁଅ ଓ ସ୍ତ୍ରୀ ମିଶି ବାପ ଝିଅଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଝିଅଟି ଅଚେତ ହୋଇଯିବାରୁ ସେ ମରିଗଲା ଭାବି ଆସାମୀମାନେ ଖସି ପଳାଇଥିଲେ। ସେହିଦିନ ନାରାୟଣ ସ୍ୱାଇଁ ଓ ତାଙ୍କ ଝିଅ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଇବା ସହିତ ଧଳାପଥର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଫାଣ୍ଡି ଅଧିକାରୀ କୌଣସି ପଦକ୍ଷେପ ନେଇନଥିଲେ। ପରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବେଗୁନିଆ ଥାନା ଓ ଖୋର୍ଦ୍ଧା ଉପ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ଫଳରେ ଘଟଣା ଘଟିବାର 20 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିପାରିନାହିଁ। ଏନେଇ ବେଗୁନିଆ ଥାନା ସମ୍ମୁଖରେ ଧାରଣା ଦେଇ ପୀଡ଼ିତାଙ୍କ ପରିବାର 7 ଦିନ ମଧ୍ୟରେ ନ୍ୟାୟ ଓ କ୍ଷତିପୂରଣ ଦିଆଯାଉ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ବେଗୁନିଆ ଥାନା ଆଇଆଇସି ଓ ଖୋର୍ଦ୍ଧା ଆଡିସନାଲ ଏସ୍ପିଙ୍କୁ ଦାବି କରିଥିଲେ। ଯଦି ପୀଡ଼ିତାଙ୍କ ପରିବାରକୁ 7 ଦିନ ମଧ୍ୟରେ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଦଳିତ ମହାସଭା ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ ଚେତାବନୀ ଦେଇଛନ୍ତି।